ମହାବିଷୁବ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଉପଲକ୍ଷେ ଜଗତସିଂହପୁର ମୋଟର ଚାଳକ ସଂଘ ପକ୍ଷରୁ ଜଳଛତ୍ର ବଣ୍ଟନ। ଡକ୍ଟର ବାବାସାହେବ ଆମ୍ବେଦକରଙ୍କ 134ତମ ଜୟନ୍ତୀ, ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଜଗତସିଂହପୁର ମୋଟର ଚାଳକ ସଂଘ ପକ୍ଷରୁ ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପହଞ୍ଚି ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଥିବା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଥିଲେ। ପରେ ଆନୁଷ୍ଠାନିକ ଭାବରେ ଜଳଛତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ପଥଚାରୀମାନଙ୍କୁ ଦହି ପାଣି ବଣ୍ଟନ କରିବା ସହ ଓଡ଼ିଆ ନବବର୍ଷରେ ଲୋକମାନଙ୍କୁ ମିଠା ଖୁଆଇ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଥଚାରୀମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ଜିଲ୍ଲା ମୋଟର ଚାଳକ ସଂଘ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ପବିତ୍ର ମହାବୀର ଜୟନ୍ତୀ, ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲା ମୋଟର ଚାଳକ ସଂଘର ସଭାପତି ତଥା ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଅରୁଣ କୁମାର ମହାନ୍ତି, କୋଷାଧ୍ୟକ୍ଷ ଦିଲୀପ ସ୍ୱାଇଁ, ଉପଦେଷ୍ଟା ସୂର୍ଯ୍ୟ ମହାନ୍ତି, ଦୀପକ ମହାନ୍ତି, ପିନାକୀ ମହାନ୍ତି, ସଭ୍ୟ କାହ୍ନୁଚରଣ ସ୍ୱାଇଁ, ସନ୍ତୋଷ ନନ୍ଦ ପ୍ରମୁଖ ପରିଚାଳନା କରିଥିଲେ।
ଆଜି ତାଙ୍କ ପାଇଁ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ଏକାଠି ଅଛେ। ବିଭିନ୍ନ ଭାଷାଭାଷୀର, ବିଭିନ୍ନ ଜାତି ଧର୍ମର ଲୋକ ହେଲେ ମଧ୍ୟ ଆମ ଦେଶରେ ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଯେଉଁ ସମ୍ବିଧାନ ଆମକୁ ଉପହାର ଦେଇଛନ୍ତି, ତା ପାଇଁ ଆମେ ଆଜି ଆମର ପରିଚୟ, ସ୍ୱତନ୍ତ୍ର ପରିଚୟ ସାରା ବିଶ୍ୱରେ ଭାରତବର୍ଷର। ତେଣୁ ତାଙ୍କ ବିଷୟରେ ଯେତେ ଆଲୋଚନା କଲେ କମ୍ ହେବ। ଏବଂ ଆଜି ଆଉ ଗୋଟେ ପବିତ୍ର ସଂଯୋଗବଶତଃ ଏକାଠି ପଡ଼ିଛି ଓଡ଼ିଆ ନବବର୍ଷ। ତେଣୁ ଆଜି ଓଡ଼ିଆ ନବବର୍ଷରେ ଆମେ ସମସ୍ତେ ଇଂରାଜୀ ନବବର୍ଷ ପାଳନ କରନ୍ତି, କିନ୍ତୁ ଏ ବର୍ଷ ଓଡ଼ିଆ ନବବର୍ଷ ମଧ୍ୟ ସାରା ଆମ ଜଗତସିଂହପୁରରେ ଏବଂ ଓଡ଼ିଶାରେ ଧୁମଧାମରେ ପାଳନ ହେଉଛି ଏବଂ ଓଡ଼ିଶା ବାହାରେ ମଧ୍ୟ ପାଳନ ହେଉଛି। ତେଣୁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ସମସ୍ତେ ଭରପୁର ଏହାର ମନୋରଞ୍ଜନ ନେବେ ଏବଂ ଆଜି ସନ୍ଧ୍ୟାବେଳକୁ ମଧ୍ୟ ଏହାର ବିଧିବଦ୍ଧ ଭାବରେ, ଆନୁଷ୍ଠାନିକ ଭାବରେ ଓଡ଼ିଆ ନବବର୍ଷ ପାଳନ କରାଯିବ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ।
ଅନୁଭବ କରୁଛନ୍ତି, ଲୋକ କେତେ ସମାଗମ ହେଉଛନ୍ତି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଆ ନବବର୍ଷକୁ ସମସ୍ତଙ୍କୁ, ଯେଉଁ ଭାଇମାନେ ଏଠିକି ଦେଖିବେ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ହାର୍ଦ୍ଦିକ ଅଭିନନ୍ଦନ ନବବର୍ଷର। ଡ୍ରାଇଭର ସମାଜ ସବୁବେଳେ ଲୋକଙ୍କ ସାଥିରେ ଅଛି ଆଉ ସବୁବେଳେ ଲୋକଙ୍କର ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ସେବା ହିଁ କରେ। ସେଇ କ୍ଷେତ୍ରରେ ଓଡ଼ିଶା ମୋଟର ଚାଳକ ସଂଘ ଆଜି ଚିନ୍ତା କଲା ଯେ ଏ ଯେଉଁ ଖରା ହେଉଛି, ନୂଆ ବର୍ଷ ପାଳନ କରାଯାଉଛି, ହିନ୍ଦୁ ନୂଆ ବର୍ଷ ପାଳନ କରାଯାଉଛି, ଓଡ଼ିଆ ନବବର୍ଷ ପାଳନ କରାଯାଉଛି, ସେଇ କ୍ଷେତ୍ରରେ ଯଦି ଆମେ ଦହି ପଣା ଦେବା, ତାହେଲେ ନିଶ୍ଚିତ ଯାହା ବି ଭଲ କାମ କରୁଛି ଆଉ ଟିକେ ଭଲ ହେବ। ସେଇ ଉଦ୍ଦେଶ୍ୟରେ ଜଗତସିଂହପୁର ଭାଇମାନେ ମିଶିକି ଆଜି ଯେଉଁ 5000 ସରବତ ବାଣ୍ଟିବାର ଯେଉଁ ପ୍ରୟାସ ନେଇଛନ୍ତି, ତା ମୁଁ ସବୁ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଜଗତସିଂହପୁର ଜିଲ୍ଲାର ସବୁ ଯେଉଁ ଭାଇମାନେ ଏଠି ଆସିକିରି ଲେମ୍ବୁ ସରବତ ବା ଦହି ସରବତ ପିଉଛନ୍ତି, ସମସ୍ତେ ବହୁତ ଖୁସି ହେଇଯାଉଛନ୍ତି। କହୁଛନ୍ତି ଯେ ଡ୍ରାଇଭର ସମାଜ ଯାହା ବି କାମ କରୁଛି ସମାଜ ଉନ୍ନତି ପାଇଁ, ଏଇଟା ଗୋଟେ ଯୁଗାନ୍ତକାରୀ ରହିବ ବୋଲି ସେ ତାଙ୍କର ନିଜ ମୁହଁରୁ ମଧ୍ୟ କହିକି ଯାଉଛନ୍ତି। ସବୁବେଳେ ଚେଷ୍ଟା କରୁଛି ଓଡ଼ିଶା ମୋଟର ଚାଳକ ସଂଘ ଲୋକଙ୍କ ପାଖରେ ରହିବା ପାଇଁ, ଆଉ ଲୋକଙ୍କ ପାଖରେ ରହିଛି ମଧ୍ୟ ଆଜି ପର୍ଯ୍ୟନ୍ତ।
ପ୍ରଥମତଃ ଓଡ଼ିଆ ନବବର୍ଷରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୋର ଡ୍ରାଇଭର ଭାଇମାନେ ଏଠି ଯେଉଁ ପ୍ରୟାସ କରିଛନ୍ତି, ପ୍ରତିବର୍ଷ ଏଇଭଳି କରିଛନ୍ତି ଆଉ ସମସ୍ତେ ସେବା ଦେବା ପାଇଁ ବି ଲାଗିଛନ୍ତି। ଜଳଛତ୍ର ଦିଆଯାଉଛି। ଏମଏଲଏ ମହୋଦୟଙ୍କୁ ମଧ୍ୟ ଅପେକ୍ଷା କରାଯାଇଛି, ସେଠି ଆସିକି ଆମ ସହିତ ସାମିଲ ହୋଇ କିଛି କହିବେ, ସହଯୋଗ କରିବେ। ସହଯୋଗର ଆଜି ନୂଆ ବର୍ଷରେ ନୂଆ ନୂଆ ଜିନିଷ ଦେଖିବାର ଅଛି। ଡ୍ରାଇଭର ଭାଇମାନେ ତାଙ୍କ ପ୍ରଚେଷ୍ଟାରେ ଯାହା ଆଗେଇଛନ୍ତି, ବହୁତ କିଛି କରିଛନ୍ତି। ଛୋଟ ଅନୁଷ୍ଠାନ ନିଜର ନିଜର ପକ୍ଷରୁ କିଛି କଲେକ୍ସନ୍ କରି ଏଠି ଜଳଛତ୍ର ଦିଆଯାଉଛି। ଏଇଟା ସମାଜ ପାଇଁ ଗୋଟେ ନୂଆ ରାସ୍ତା ସୃଷ୍ଟ କରନ୍ତୁ, ନିଷ୍ଠାପର ସେବା କରନ୍ତୁ, ଏତିକି ମୋର କାମନା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।